ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କଲବଲ କରୁଥିବା ବେଳେ ଏହି ସମୟରେ ଏକ ମହତ୍ କାର୍ଯ୍ୟ କରୁଛି ରୟାଲ ବ୍ରଦର୍ସ। ଯେଉଁ ଜାଗାରେ ପ୍ରଶାସନ ବାଟୋଇମାନଙ୍କ କଥା ଚିନ୍ତା ନ କରି ନିଦରେ ଶୋଇଛି, ସେହି ଜାଗାରେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ରୟାଲ ବ୍ରଦର୍ସ ଗ୍ରୁପ।
ଭଲ କାମ କରୁଛି। ମୋର ମନ ବି ସନ୍ତୁଷ୍ଟି ହେଲା କି ଲୋକରେ ଧୂପ ଅଛି, ପାଣି ପିଉଥିଲେ। ଏ ନିମ୍ବୁ ଅଛି, ଚିନି ଅଛି, ନମକ ଅଛି।
ଖରା ତ ପ୍ରବଳ ହଉଛି। ବାଦାମବାଡ଼ି ଏଇ ଯାକେ କେହି ରହୁନାହାନ୍ତି। ଆମର ଏଇ ପଡ଼ା ସାହି ଛକରେ ଯାହା ହଉ ପିଲାମାନେ ବହୁତ 8-15 ଦିନ ହେଲାଣି ସହଯୋଗ କରୁଛନ୍ତି। ଲୋକ ଛତ୍ର ପାଣି ଦଉଛନ୍ତି। ଲୋକ ଟିକେ ଗଛ ମୂଳେ ଟିକେ ଶାନ୍ତିରେ ପିଇ ପାଇକି ଯାଉଛନ୍ତି। ଆଉ କଣ କରିବେ?
ଯଦି କହିବା କଟକର ବାଦାମବାଡ଼ି ହେଉଛି ହାର୍ଟବିଟ୍।
କିଛି ନାହିଁ ବାଦାମବାଡ଼ି, ଖାଲି ନା, ଖାଲି ବାଦାମବାଡ଼ି ନା, କିଛି ନାହିଁ।
କିନ୍ତୁ ଏଠି ପ୍ରଶାସନ ନା କୌଣସି କମିଟି ପକ୍ଷରୁ
କିଛି ନାହିଁ। ଆମର ଏଇ ପିଲାମାନେ ଜଣ ଯାହା ସହଯୋଗ କରୁଛନ୍ତି ଏଇ ପଡ଼ା ସାହି ପାଖରୁ, ନହେଲେ ଆଉ କୋଉଠି ନାହିଁ। ଏଠି ଆମର ଆଖପାଖରେ କୋଉଠି ନାହିଁ।
ଏ ଚିତ୍ର ହେଉଛି କଟକ ବାଦାମବାଡ଼ି ପାଲାମଣ୍ଡପ ଅଞ୍ଚଳର। ରୟାଲ ବ୍ରଦର୍ସର ସଦସ୍ୟମାନେ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଦୀର୍ଘ 15 ଦିନ ହେବ କରିଛନ୍ତି ଜଳଛତ୍ର।
ପ୍ରଶାସନ ସରକାର ଗୁରୁତ୍ୱ ଦେଉଛନ୍ତି। ସକାଳ ସ୍କୁଲ ବି କରିସାରିଲେଣି ଯେ ଗ୍ରୀଷ୍ମର ପ୍ରଭାବ ଆଉ ଖରାର ଟେମ୍ପରେଚର ବହୁତ ଅଧିକ ହେଉଛି। ସେଥିପାଇଁ ବାଦାମବାଡ଼ି ନୂତନ ବସ୍ ଷ୍ଟାଣ୍ଡ ଟୁ ଲିଙ୍କ ରୋଡ଼ ଯାଇ କୌଣସି ଜାଗାରେ ପ୍ରଶାସନର ଜଳଛତ୍ର ନାହିଁ। ଆଉ ପ୍ରଶାସନକୁ ଆମେ ଯୁବକ ହିସାବରେ, ଗୋଟେ ସାମାଜିକ ସଂଗଠନ ହିସାବରେ ଅନୁରୋଧ କରୁଛୁ, ଜଳ ସଙ୍କଟ ଆଉ ଜଳକୁ ଗୁରୁତ୍ୱ ଦେଇ ଦୁଇ ତିନିଟି ଜଳ ସଂଗଠନ ଆରମ୍ଭ କରନ୍ତୁ ଆଉ ଜଳ ପାନୀୟ ବ୍ୟବସ୍ଥା କରନ୍ତୁ। ଆଉ ଆମେ ଆମର ସେବା ହିସାବରେ, ଯୁବକ ହିସାବରେ ଆମେ ଏକ ହେଇ ଆମର ସବୁବେଳେ ଗଛ ମୂଳରେ ଆଜିକି 15 ଦିନ ହେଲା ସେବା ଯୋଗେଇ ଆସୁଛୁ।
ତେବେ ବିଡ଼ମ୍ବନାର ବିଷୟ, କଟକ ବାଦାମବାଡ଼ିରୁ ଲିଙ୍କ ରୋଡ ସଂଯୋଗ କରୁଥିବା ଏହି ରାସ୍ତାରେ ଏପର୍ଯ୍ୟନ୍ତ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ କିମ୍ବା କୌଣସି ପୂଜା କମିଟି ପକ୍ଷରୁ ଏକ ଜଳଛତ୍ରଟି ବି ଖୋଲାଯାଇ ପାରିନାହିଁ। ହେଲେ ରୟାଲ ବ୍ରଦର୍ସର ଏହି ପ୍ରୟାସ ନିଶ୍ଚିତ ଚେଇଁ ଶୋଇଥିବା ପ୍ରଶାସନର ନିଦ ଭଙ୍ଗ କରିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।